ଆଦର୍ଶ ପଲ୍ଲବୀ ରୋମାନ୍ସ କଲାବେଳେ ରୂପସା ଆସି ପହଞ୍ଚିଥିବ ଆଉ କହିବ, ନିଅ ଆଦର୍ଶ, କେକ୍ ଆଉ ବିସ୍କୁଟ ଖାସ୍ ତମ ପାଇଁ ମୋ ମାମା ଏସବୁ କିଣିଛନ୍ତି। ଆଦର୍ଶ କହିବେ, "How dare you? ତମେ ଏ ଭିତରକୁ ଆସି ଆମ ପ୍ରାଇଭେସିକୁ ଡିଷ୍ଟର୍ବ କରିବା ପାଇଁ ତମର ସାହସ କେମିତି ହେଲା?" ବାସ୍ ଆଦର୍ଶ, ତମେ ମତେ ଏଭଳି କଥା କହି ଇନସଲ୍ଟ କରିପାରିବନି। ମୁଁ ତମ ୱାଇଫ, ଏ କଥା ତମେ ଭୁଲି ଯାଅନି। ଆଚ୍ଛା, କେତେ ଦିନ ହେଲା ମୋ ସ୍ତ୍ରୀ ହେଇ ରହିଲନି ଏ ଘରେ, ନିଜକୁ ମୋ ୱାଇଫ ବୋଲି ଡିମାଣ୍ଡ କରୁଛ। ଆଉ ତମେ କଣ ଏତିକି ଜାଣିନ ଯେ ମୁଁ ଚା ସାଙ୍ଗରେ ଟୋଷ୍ଟ କି କେକ୍ ଖାଏନି? ଏତେ ଦିନ ହେଲା ଏ ଘରେ ରହିବା ପରେ ବି ମୋ ବିଷୟରେ ତମର ଟିକେ ହେଲେ ବି ଧାରଣା ନାହିଁ। ସେଥିରେ କଣ ନା ମୁଁ ତମ ୱାଇଫ। ପଲ୍ଲବୀ କହିବେ, ଇଏ କଣ ଆଦର୍ଶ, ତମେ ବିଚାରୀକୁ ଏତେ କଡା କଥା କୁହନି। କେତେ ସ୍ନେହରେ ସେ ତମ ପାଇଁ ଚା ବିସ୍କୁଟ ନେଇକି ଆସିଛି। ଆଉ ରୂପସା ସେଠୁ ଚାଲିଯିବ। ଆଉ ସେପଟେ ତାୱାରେ ପନିର ପରଠା ଜଳି ଯାଉଥିବ। ନିମକି କହିବ, ଦିଦି, ତମ ପରଠା ବୋଧେ ପୋଡିଗଲା। ଆଉ ରୂପସା ସେଠି ଧାଇଁ ଯାଇ ଦେଖିବ, କହିବ, ହେ ଭଗବାନ, କିଚେନ ତ ସତକୁ ସତ ଧୂଆଁରେ ଭରିଗଲାନି, ମୁଁ ଏବେ କଣ କରିବି କହି କାଶିବାକୁ ଲାଗିଥିବ। ମମତା କହିବେ, ରୂପସା, କରିବି କଣ କହୁଛୁ? ଜଲ୍ଦି ଗ୍ୟାସ ବନ୍ଦ କର। ଏ କଥା ବି କଣ ତତେ କହିବାକୁ ପଡିବ? ଏହାପରେ ନିମକି ସେଠି ଦୌଡ଼ି ଯାଇ ଗ୍ୟାସ ବନ୍ଦ କରିଥିବ। ମମତା କହିବେ, ଇଏ କଣ ରୂପସା, ଏମିତି ପୋଡା ପରଟା ତୁ ସମସ୍ତଙ୍କୁ ଖାଇବାକୁ ଦବୁ? ଆଣ୍ଟି, ମୁଁ ଏତେ ବି ନିକମା ନୁହଁ। ମୁଁ ଆସିବାରେ ଟିକେ ଡେରି ହେଇଗଲା ବୋଲି ଗୋଟେ ପରଟା ପୋଡିଗଲା, ତା ବୋଲି କଣ ମୁଁ ସମସ୍ତଙ୍କୁ ପୋଡା ପରଟା ଖାଇବାକୁ ଦେବି? ଏଇ ଦେଖନ୍ତୁ ଆଣ୍ଟି, ସମସ୍ତଙ୍କ ପାଇଁ ମୁଁ କେତେ ସୁନ୍ଦର ପରଟା ତିଆରି କରିକି ରଖିଛି। ମମତା ସେ ପରଟାକୁ ଦେଖି କହିବେ, ହେ ଭଗବାନ, ଅଧା କଞ୍ଚା, ଅଧା ଭଲ, ଅଧାରୁ ପନିର ବାହାରି ଆସିଛି, ଅଧାରେ ବିଲକୁଲ ପନିର ନାହିଁ। ଏ ପରଠାରୁ ଥପ ଥପ ହେଇ ଘିଅ ବାହାରୁଛି। କଣ ୟାକୁ କହନ୍ତି ପରଠା ରୂପସା? ଏସବୁ ପରଠା ମଣିଷ ଖାଇଲେ କଣ ଅବସ୍ଥା ହବ ବୁଝିପାରୁଛୁ ତ ରୂପସା? ଏହାପରେ ସେଠି ଆନନ୍ଦ ମାୟା ଆସିଥିବେ। ଆନନ୍ଦ କହିବେ, ଆରେ, ଘରେ ଏତେ ଧୂଆଁ କଣ ପାଇଁ? ମାୟା କହିବେ, କେଜାଣି କଣ ହେଇଛି, ରୂପସା ଆଜି ବ୍ରେକଫାଷ୍ଟ ତିଆରି କରୁଥିଲା। ଓ ଗଡ, ସକାଳୁ ସକାଳୁ ପଲ୍ଲବୀର ଘଣ୍ଟ ପୂଜା ଆଳତି ଏସବୁ ଶୁଣି ମନଟା ପବିତ୍ର ଭାବନାରେ ଭରି ଯାଇଥିଲା। ଭାବିଥିଲି ଆଜି ଦିନକ ଅନ୍ତତଃ ବହୁତ ଭଲରେ ଭଲରେ କଟିବ, କିନ୍ତୁ ତମେ ରୂପସାକୁ ବ୍ରେକଫାଷ୍ଟ କରିବାକୁ ଦେଇ ସବୁ ଗଡବଡ କରିଦେଲ। ମାୟା କହିବେ, ଆରେ, ଆଜି ବ୍ରେକଫାଷ୍ଟରେ କିଛି ଖାଇବାକୁ ମିଳିବ ନା ନାହିଁ? ଆନନ୍ଦ ଅଫିସ ଯିବା ପାଇଁ ରେଡି ହେଇ ସାରିଲେନି। ମମତା କହିବେ, ହେ ଭଗବାନ, ଭାଇ ଅଫିସ ଯିବାକୁ ରେଡି ହେଇ ଆସିଲେନି, କିନ୍ତୁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ରେଡି ହେଇନି। ନିମକି, ତୁ ୟା ସାଙ୍ଗରେ ଥିଲୁ କି ନାହିଁ? ପରଠା କେମିତି ହୁଏ ତୁ କଣ କହିପାରିଲୁନି? ଖୁଡିମା, ମୁଁ ତ ତାଙ୍କୁ ପରଠା କେମିତି ହୁଏ ତାଙ୍କୁ କହିବାକୁ ଯାଉଥିଲି, କିନ୍ତୁ ସିଏ ମତେ କହିଲେ, ତୁ ଚୁପ୍ କର ପଲ୍ଲବୀର ଚାମଚି, ମୁଁ ତତେ କହିଲି ନା, ତୁ ମତେ କିଛି ବି ହେଲ୍ପ କରିବା ଦରକାର ନାହିଁ, ମତେ ଭଲ ଭାବେ ଜଣା ଅଛି ପରଟା କେମିତି ତିଆରି ହୁଏ।